ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 29 ପଞ୍ଚାୟତରେ ଘରେ ଘରେ ଶଙ୍ଖ ଏବଂ ପରିବାର ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ବୁଧବାର ଦିନ ଏହି ବ୍ଲକର କଙ୍କଡ଼ାଛଡ଼ା ପଞ୍ଚାୟତରେ ସରପଞ୍ଚ ଦିବ୍ୟା ଭାରତୀ ସିଂଙ୍କ ନେତୃତ୍ୱରେ ପଞ୍ଚାୟତରେ ବିଜେଡି କର୍ମୀ ଏବଂ ପଞ୍ଚାୟତବାସୀଙ୍କ ଉତ୍ସାହ ଉଦ୍ଦୀପନାରେ ଘରେ ଘରେ ଶଙ୍ଖନାଦ ତା ସାଙ୍ଗକୁ ପରିବାର ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି ଅବସରରେ ପଞ୍ଚାୟତର ପ୍ରତ୍ୟେକ ସାହି ଏବଂ ପ୍ରତି ୱାର୍ଡ ସ୍ତରରେ ରହିଥିବା ପରିବାରବର୍ଗଙ୍କୁ ରାଜ୍ୟ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟ ଉପରେ ବିକାଶର ବାର୍ତ୍ତା ପହଞ୍ଚାଇବା ସହିତ ପୁନର୍ବାର ଷଷ୍ଠ ଥର ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଶାସନ ଗାଦିରେ ବସାଇବା ଏବଂ ଆଗାମୀ ସାଧାରଣ ନିର୍ବାଚନର ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ପରିବାରବର୍ଗଙ୍କୁ କର୍ମୀମାନେ ବୁଝାଇଥିଲେ। ଅଭିଯାନ କାର୍ଯ୍ୟକ୍ରମରେ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଯୁବ ନେତା ଅମରେନ୍ଦ୍ର ଦାସ, ଗ୍ରାମ୍ୟ କମିଟି ସଭାପତି ପୀତାମ୍ବର ନାଥ, ପୂର୍ବତନ ସମିତି ସଭ୍ୟ ରଞ୍ଜିତ କୁମାର ସିଂ, ପୂର୍ବତନ ସରପଞ୍ଚ ପବିତ୍ର ମୋହନ ସାହୁ, ୱାର୍ଡ ସଭ୍ୟା ସାବିତ୍ରୀ ନାୟକ, ପଦ୍ମିନୀ ବେହେରା, ଭଗବାନ ସାହୁ, ଅରକ୍ଷିତ ବେହେରା, ସରସ ସିଂ, CRP Urvashi Nayak, Padmini Behera, EC member Shantilata Nayak, ward ସଭ୍ୟ ଅଙ୍କୁର ପରିଡ଼ା, ନୀଳାଦ୍ରି ସାହୁ, ସତ୍ୟାର୍ଥ ରାଉଳଙ୍କ ସମେତ ପଞ୍ଚାୟତର ଅନ୍ୟ ସମସ୍ତ କର୍ମୀମାନଙ୍କ ସହଯୋଗରେ ପ୍ରତ୍ୟେକ ଘରେ ଘରେ ଶଙ୍ଖ ଚିହ୍ନ ମାରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।